ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗଣ୍ଡାବାହାଲି ଠାରୁ ବ୍ଲକ ବିଦ୍ୟାଳୟ ସ୍ତରୀୟ ଫୁଟବଲ, ଖୋଖୋ, କବାଡ଼ି, ଭଲିବଲ ଓ ବ୍ୟାଡମିଣ୍ଟନ ପ୍ରତିଯୋଗିତା ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ସିନିୟର ବାଳକ ଓ ବାଳିକା ଓ ଜୁନିୟର ବାଳକ ବାଳିକା ଏପରି 27ଟି ପଞ୍ଚାୟତର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ବ୍ଲକ ସ୍ତରୀୟ ପ୍ରତିଯୋଗିତା ଗୋଷ୍ଠୀ ଶିକ୍ଷା ଅଧିକାରୀ ସିନାପାଲିଙ୍କ ନିର୍ଦ୍ଦେଶକ୍ରମେ ଖେଳଟିରେ ଧୁମଧାମରେ ଉତ୍ସାହର ସହିତ ଖେଳିଥିଲେ ପିଲାମାନେ।
ମୋର ନାମ ଶ୍ରୀଯୁକ୍ତ ଜଗନ୍ନାଥ ସେଠୀ, ହେଡ଼ମାଷ୍ଟର, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗଣ୍ଡାବାହାଲି। ଆଉ ଆମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଫୁଟବଲ୍, ଖୋଖୋ, କବାଡ଼ି, ବ୍ୟାଡ଼ମିଣ୍ଟନ ଏବଂ ଭଲିବଲ୍ ପ୍ରତିଯୋଗିତା ଚାଲିଛି। ଆଉ ସିନାପାଲି ବ୍ଲକର ଜୁନିୟର, ସିନିୟର ବାଳକ ବାଳିକାମାନେ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି। ତାହା 8 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ପରିଚାଳିତ ହେବ। ଆଉ ଏହା ଆମ ବିଦ୍ୟାଳୟ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗଣ୍ଡାବାହାଲି ସେ ମାନେ ଆୟୋଜକ କରୁଛୁ। ଆଉ ଏଇଥିର ସୌଜନ୍ୟ ହେଉଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସିନାପାଲି ବ୍ଲକ। ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ ହେଉଛି। 2 ଦିନ ଧରିକି ଆମ ବିଦ୍ୟାଳୟରେ ଏହି ଖେଳ ପରିଚାଳିତ ହେବ।
ସିନାପାଲି ବ୍ଲକରୁ ଚିନ୍ତାମଣି ନେତମଙ୍କ ରିପୋର୍ଟ, କାମିୟାବ ଟିଭି।